ଆମେ ବର୍ତ୍ତମାନ ଚଣ୍ଡିଖୋଲ ନିକଟସ୍ଥ ମହାବିନାୟକ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଆମେ ମନ୍ଦିର ଭିତରେ ଆସିକି ଜଣେ ନନାଙ୍କୁ ଭେଟିଛୁ। ମନ୍ଦିର ସମ୍ପର୍କରେ ଆମେ ଜାଣିନେବା ତାଙ୍କଠାରୁ କିଛି। ଆଚ୍ଛା, ମନ୍ଦିରକୁ ଆମେ ପହଞ୍ଚିଛୁ, ଏଇ ମନ୍ଦିରଟି ତାର ଇତିହାସ କ'ଣ, କେବେ ତିଆରି ହେଇଥିଲା ବା କିଏ ତିଆରି କରିଥିଲେ, କିଛି କହିବେ ଆମ? ବର୍ତ୍ତମାନ ଆଉ ଗୋଟେ ସ୍ପଟ୍ ମଧ୍ୟ ଆପଣଙ୍କୁ ଦେଖେଇବୁ, ଯୋଉଟାକି ଚଣ୍ଡିଖୋଲ ପାଖରେ ମହାବିନାୟକ ଅଛି। ଭାଇ ଆମର ଭାରି ସ୍ପିଡରେ ଗାଡ଼ି ଚଲେଇଛନ୍ତି। ଆଉ ବନ୍ଧୁଗଣ, ଆମେ ବର୍ତ୍ତମାନ ଗାଡ଼ି ବନ୍ଧୁ ଆମର ପାର୍କ କରୁଛନ୍ତି ଏଇଠି। ଆଉ ହେଉଛି ଗାଡ଼ି ଷ୍ଟାଣ୍ଡଟା ଦେଖନ୍ତୁ। ଗାଡ଼ି ଷ୍ଟାଣ୍ଡ ପାର୍କିଂ ପାଇଁ ଏଇଟା ହେଉଛି ସ୍ପଟ୍। ଆପଣମାନେ ଆସିଲେ ଏଠି ଗାଡ଼ି ପାର୍କିଂ କରିପାରିବେ। ଏଇଟା ହେଲା ପାର୍କିଂ ସ୍ପଟ୍। ଆମେ ବର୍ତ୍ତମାନ ପାର୍କିଂରେ ବନ୍ଧୁ ଆମର ଗାଡ଼ି ଥୋଇଲେ। ବନ୍ଧୁ ଆମର ଗୀତ ଗାଉଛନ୍ତି, ଦେଖନ୍ତୁ, ଭାରି ଖୁସି ହେଇଯାଇଛନ୍ତି। ବର୍ତ୍ତମାନ ବନ୍ଧୁ ଆମର ଖୁସି ହେଇଯାଇଛନ୍ତି, କେତେ ସୁନ୍ଦର କରି ମନ୍ଦିରକୁ ଆସୁଛନ୍ତି, ଗାଉଛନ୍ତି ବର୍ତ୍ତମାନ ଗୀତ। ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିରକୁ ଆସୁଛୁ ବନ୍ଧୁଗଣ। ଇଏ ହେଉଛି ମହାବିନାୟକ ମନ୍ଦିରର ମୁଖ୍ୟ ଫାଟକ। ଆମେ ପାଖାପାଖି ପହଞ୍ଚିଗଲୁଣି। ଏ ହେଉଛି ଗୋଟେ ଭଲ ଝରଣାରୁ ଝରି ଆସିଛି, ତାକୁ ଭଲ ଡିଜାଇନ କରି କରାହେଇଛି। ଆପଣମାନେ ଆସିଲେ ତାକୁ ମଧ୍ୟ ଉପଭୋଗ କରିପାରିବେ। ଇଏ ହେଉଛି ମୁଖ୍ୟ ଫାଟକ। ମୁଖ୍ୟ ଫାଟକରେ ଆମେ ପହଞ୍ଚି ଯାଇଛୁ। ଇଏ ହେଉଛି ଗରୁଡ଼ ସ୍ତମ୍ଭ, ଆପଣମାନେ ଦେଖିପାରୁଥିବେ ମୁଖ୍ୟ ଫାଟକ। ଏଠି ପ୍ରସାଦ ସେବା ମଧ୍ୟ ରହିଛି।
ସେ ବୋର୍ଡ଼ ବି ଆପଣମାନେ ଦେଖିପାରୁଥିବେ। ଏଇ ହେଉଛି ମୁଖ୍ୟ ଫାଟକ। ଦେଖନ୍ତୁ ବନ୍ଧୁଗଣ, ଆମେ ବର୍ତ୍ତମାନ ଫାଟକ ଭିତରେ ପଶିବୁ।
ବର୍ତ୍ତମାନ ଆମେ ସିଡ଼ିରେ ଉଠିଲୁ।
ବନ୍ଧୁମାନେ, ବର୍ତ୍ତମାନ ଆମେ ମନ୍ଦିର ପାହାଚ ଉଠୁଛୁ। ଇଏ ହେଉଛି ମୁଖ୍ୟ ଫାଟକ ଠାରୁ ଆରମ୍ଭ ହେଇଛି ଏ ପାହାଚ। ବନ୍ଧୁ ବି ଆମର ଆଗେଇ ଆଗେଇ ପଳେଇ ଚାଲିଛନ୍ତି। ଦର୍ଶନ କରିବାର ଭାରି ଉତ୍କଣ୍ଠା ଅଛି ମନ ଭିତରେ, ତେଣୁ ଆଗେଇ ଚାଲିଛନ୍ତି ଆଗରେ ଆଗରେ। ବର୍ତ୍ତମାନ ଆମେ ଦେଖିବା, ମନ୍ଦିର ପାଖାପାଖି ପହଞ୍ଚିଲେଣି। ଇଏ ହେଉଛି ମହାବିନାୟକ ମନ୍ଦିରର ଚତୁଃପାର୍ଶ୍ୱର ପରିବେଶ। ଇଏ ଭୋଗ ଦୋକାନ ମଧ୍ୟ ରହିଛି। ଆପଣମାନେ ଚାହିଁଲେ ଏଠିକି ଆସିଲେ ଭୋଗ ମଧ୍ୟ କିଣିପାରିବେ। ଇଏ ହେଉଛି ତାର ଚତୁଃପାର୍ଶ୍ୱ ଅଞ୍ଚଳ। ଆପଣ ଦେଖିପାରୁଥିବେ ମନ୍ଦିରର ମୁଖ୍ୟ ଯେଉଁ ଦ୍ୱାର, ତାରୁ ଆମେ ପ୍ରବେଶ କରି ଆସିଲୁଣି। ଏଇ ହେଉଛି ମନ୍ଦିର, ତାର ଚାରିପାଖର ପରିବେଶ ହେଉଛି ଏ। ଇଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ। ଆମେ ଚାରିପାଖେ ପରିଭ୍ରମଣ କରୁଛୁ ମନ୍ଦିରର। ଏଇଟା ଚାରିପାଖ ଦୃଶ୍ୟ, ଦେଖନ୍ତୁ ମନ୍ଦିରର ଦୃଶ୍ୟ। ବନ୍ଧୁଗଣ, ମନ୍ଦିରର କାନ୍ଥ ଉପରେ ଏଇ ଯେଉଁ ଦୃଶ୍ୟରାଜି ଆପଣ ଦେଖୁଛନ୍ତି ବା କାରୁକାର୍ଯ୍ୟ ଦେଖୁଛନ୍ତି, ତାହା ମନେ ହେଉଛି ସତେ ଯେମିତିକି ଲିଙ୍ଗରାଜ ମନ୍ଦିର ଏବଂ କୋଣାର୍କ ମନ୍ଦିର ସହିତ ସମକକ୍ଷ। ତେଣୁ ସେହି ରାଜାଙ୍କ ସମୟର ବୋଲି ଏ ମନ୍ଦିରଟି ଯାହା ଅନୁମାନ ହେଉଛି। ମନ୍ଦିରର ପଛ ପାଖରେ ଦେଖନ୍ତୁ, ଇଏ ହେଉଛି ଗଣେଶ ମନ୍ଦିରକୁ ଯିବା ପାଇଁ ରାସ୍ତା। ଗଣେଶ ଏଠି ପ୍ରତିଷ୍ଠା ହୋଇଛନ୍ତି। ଗଣେଶଙ୍କର ପୂଜା ଏହିଠାରେ ନୀତି ନିୟମ ଅନୁଯାୟୀ ଚାଲେ। ଦେଖନ୍ତୁ, ଇଏ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ଭୋଗ ଦୋକାନ ଖୋଲିଛି ଏବଂ ମନ୍ଦିରର ପ୍ରସ୍ତର ଉପରେ ଯାହା ମନେ ହେଉଛି ଅନେକ କାରୁକାର୍ଯ୍ୟ ଅଛି, ତାହା ହୁଏତ ଆମେ ଏଠି ସମସ୍ତ ଜିନିଷକୁ ବର୍ଣ୍ଣନା କରିପାରୁନୁ। ଇଏ ହେଉଛି ପଛ ପାଖର ଦୃଶ୍ୟ। ଇଏ ପଛ ପାଖରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମୂର୍ତ୍ତି ଇତ୍ୟାଦି ମଧ୍ୟ ସ୍ଥାପନା କରାଯାଇଛି। ଆପଣଙ୍କୁ ମୁଁ ଦେଖାଉଛି କେତେ ପ୍ରକାରର ଦେବାଦେବୀଙ୍କର ଏଠି ମୂର୍ତ୍ତି ସ୍ଥାପନା କରାଯାଇଛି। ଆପଣ ଦେଖିପାରୁଥିବେ ଘୋଡ଼ାରେ ଦେବାଦେବୀଙ୍କର ଗମନ, ରାଧାକୃଷ୍ଣଙ୍କର ଉଡୀୟମାନ ପ୍ରତିଛବି ଏବଂ ଅନ୍ୟାନ୍ୟ ଦେବାଦେବୀମାନଙ୍କର ଯେଉଁ ପ୍ରସ୍ତର ମୂର୍ତ୍ତି, ତାହା ନିଶ୍ଚିତ ଭାବରେ ଆପଣମାନଙ୍କୁ ବିମୁଗ୍ଧ କରିବ। ଶିବଙ୍କର ବାହନ ବୃଷଭ ଏଠି ସ୍ଥାପନା କରାଯାଇଛି। ଏଠି ମଧ୍ୟ ଆମେ ଦେଖିପାରୁଛେ କଳ୍ପବୃକ୍ଷ ବା କଳ୍ପବଟ ନାମରେ ଯାହାକୁ ଆମେ ଜାଣିଥାଉ। ମନ୍ଦିରର ଏ ହେଉଛି ମୁଖ୍ୟ ଦ୍ୱାର। ମନ୍ଦିର ଭିତରକୁ ଯେହେତୁ କ୍ୟାମେରା ଇତ୍ୟାଦି ଆଲାଉଡ୍ ନାହିଁ ବା ପ୍ରବେଶ ନିଷେଧ କରାଯାଇଛି, ତେଣୁ ମୁଁ ମୁଖ୍ୟ ଦ୍ୱାର ବା ପ୍ରବେଶ ଦ୍ୱାରରେ ଆପଣମାନଙ୍କୁ ଦେଖାଉଛି। ଏ ହେଉଛି ଦୀପ ପ୍ରଜ୍ୱଳନ କରାଯାଏ ପ୍ରଭୁଙ୍କର ପାଖରେ ଏବଂ ଏ ହେଉଛି ସାମ୍ନା ପଟର ପ୍ରତିଛବି। ତେବେ ଯାହା ହଉ, ଆମେ ଆପଣମାନଙ୍କୁ ଆଉ କିଛି ସମୟ ପରେ ଏଇ ମନ୍ଦିରର ଜଣେ ପୂଜକଙ୍କ ସହିତ କଥାବାର୍ତ୍ତା କରାଇବୁ। ଆପଣମାନେ ମନ୍ଦିର ସମ୍ପର୍କରେ ଜାଣିପାରିବେ। ବନ୍ଧୁଗଣ, ଆମେ ବର୍ତ୍ତମାନ ଚଣ୍ଡିଖୋଲ ନିକଟସ୍ଥ ମହାବିନାୟକ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଆଉ ମନ୍ଦିର ଚାରିପାଖରେ ଆମେ ବୁଲିଲୁ। ମନ୍ଦିରରେ ଠାକୁରଙ୍କୁ ମଧ୍ୟ ଆମର ଦର୍ଶନ ହେଇଗଲା। ଯାହା ହଉ, ଆଜି ଠାକୁରଙ୍କର ଗୋଟେ ଯୋଗ ଥିଲା, ଆମେ ତାଙ୍କୁ ଦର୍ଶନ କରିବା, ଦର୍ଶନ ହେଇଗଲା। ଆମେ ମନ୍ଦିର ଭିତରେ ଆସିକି ଜଣେ ନନାଙ୍କୁ ଭେଟିଛୁ। ତାଙ୍କୁ ମନ୍ଦିର ସମ୍ପର୍କରେ, ଯେଉଁ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖୁଥିବେ ମହାବିନାୟକ ମହାପ୍ରଭୁଙ୍କର ମନ୍ଦିର, ସେ ମନ୍ଦିର ସମ୍ପର୍କରେ ଆମେ ଜଣେ ନନାକୁ ଆଜି ଭେଟିଛୁ। ତାଙ୍କର ପରିଚୟ ପ୍ରଥମେ ମାଗି ନେବା ଏବଂ ମନ୍ଦିର ସମ୍ପର୍କରେ ଆମେ ଜାଣିନେବା ତାଙ୍କଠାରୁ କିଛି। ଆଚ୍ଛା ନନା, ଆପଣଙ୍କୁ ପ୍ରଥମେ ଆମର ଚ୍ୟାନେଲକୁ ସ୍ୱାଗତ କରୁଛୁ ଏବଂ ଆପଣମାନଙ୍କୁ ନମସ୍କାର ଜଣାଉଛୁ। ତେବେ ଏଇ ଯେଉଁ ମନ୍ଦିରକୁ ଆମେ ପହଞ୍ଚିଛୁ, ଏଇ ମନ୍ଦିରଟି ତାର ଇତିହାସ କ'ଣ, କେବେ ତିଆରି ହେଇଥିଲା ବା କିଏ ତିଆରି କରିଥିଲେ, କିଛି କହିବେ ଆମର?
ମୁଁ ପ୍ରଥମେ ମୋର ପରିଚୟ ଦେଉଛି। ମୋ ନାଁ ହେଉଛି ରାଜେଶ କୁମାର ପଣ୍ଡା। ରାଜେଶ ନନା ବୋଲି ମୋତେ ସମସ୍ତେ ଜାଣନ୍ତି। ମୁଁ ମହାବିନାୟକ ମନ୍ଦିରର ଜଣେ ଅନ୍ୟତମ ପୂଜକ। ଆମର ଏଇ କ୍ଷେତ୍ରର ନାଁ ହେଉଛି ମହାବିନାୟକ। ଓଡ଼ିଶାର ପ୍ରସିଦ୍ଧ ଦେବସ୍ଥଳ ବା ସିଦ୍ଧପୀଠ ମହାବିନାୟକ, ଯେଉଁଠି ପଞ୍ଚଦେବତା ଏକତ୍ର ଗୋଟେ ଶକ୍ତିରେ ହିଁ ପୂଜା ପାଉଛନ୍ତି।
ଆଜ୍ଞା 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 ତାରି ଭିତରେ ପଞ୍ଚଦେବତା
ଶିବ ପାର୍ବତୀଙ୍କ କୋଳରେ ଗଣପତି ଅଛନ୍ତି। ଗଣପତିଙ୍କ ନାଁ ପୂର୍ବରୁ ମହାନ ଶବ୍ଦ ଲାଗିଛି, ମହାବିନାୟକ ନାଁ ଦିଆଯାଇଛି।
ସେଇଥିପାଇଁ ଆମର ଗୋଟେ ଡାଉଟ୍ ହଉଥିଲା, ମହାଦେବ ବସିଛନ୍ତି କିନ୍ତୁ ମହାବିନାୟକ ଅର୍ଥାତ ସେ ଗଣେଶଙ୍କୁ ବୁଝଉଛି, ତାଙ୍କ ନାଁରେ କେମିତି ମନ୍ଦିରଟା ହେଲା, କିନ୍ତୁ ମହାଦେବ ପୂଜା ପାଉଛନ୍ତି?
କ୍ଷେତ୍ର ହେଉଛି ଗଣପତିଙ୍କର କ୍ଷେତ୍ର।
ଆଜ୍ଞା ଆଜ୍ଞା
ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ଗଣେଶଙ୍କ ନାଁ ପୂର୍ବରୁ ଗଣେଶଙ୍କୁ ପୂଜା କରାଯାଏ। ଗଣେଶଙ୍କ ସହିତ ପଞ୍ଚଦେବତାଙ୍କର ପୂଜା କରାଯାଏ। ଶିବ ପାର୍ବତୀଙ୍କ କୂଳରେ ଗଣପତି ଅଛନ୍ତି। ଗଣେଶଙ୍କ ନାଁ ପୂର୍ବରୁ ମହାନ ଶବ୍ଦ ଲାଗି ମହାବିନାୟକ ନାଁ ଦିଆଯାଇଛି।
ଆଚ୍ଛା, ଇଏ ତ ଗଲା ଠାକୁରଙ୍କର ମନ୍ଦିରର ନାଁ ଆମେ ଜାଣିପାରିଲେ କାହିଁକି ହେଇଛି। ତେବେ ଏଇ ମନ୍ଦିରକୁ କିଏ ପ୍ରତିଷ୍ଠା କରିଥିଲେ, ଆର ଇତିହାସ କ'ଣ?
ନା, ଇଏ ମନ୍ଦିରର ତ ସେମିତି ଲିଖିତ ଆକାରରେ କିଛି ଇତିହାସ ନାହିଁ। ମନ୍ଦିରର ଯୋଉ ନିର୍ମାଣ ଶୈଳୀ ରହିଛି, କେମିତି ନିର୍ମାଣ କରାଯାଇଛି, ଏହାର କାରୁକାର୍ଯ୍ୟ ପ୍ରାୟ କେଶରୀ ବଂଶର ସେଇ ସମୟରେ
ଆମେ ଦେଖୁଛୁ ଏହାର କାରୁକାର୍ଯ୍ୟ, ପ୍ରାୟ କୋଣାର୍କ ମନ୍ଦିର ଭଳି ଏହାର କାରୁକାର୍ଯ୍ୟ ଗଠନ ହେଇଛି।
ସେଇ ସମୟରେ ମନ୍ଦିର ନିର୍ମାଣ କରାଯାଇଥିଲା ବୋଲି ଆମେ ଅନୁମାନ କରୁଛୁ। ଆମ ପୂର୍ବପୁରୁଷମାନଙ୍କଠାରୁ ଯାହା ଶୁଣିଛୁ, ଆପଣଙ୍କୁ ହିଁ କହିଲୁ। ବହୁତ ପୁରୁଣା ପୀଠ, ପ୍ରାୟ 1000 ବର୍ଷରୁ ଉର୍ଦ୍ଧ୍ୱ ମନ୍ଦିର ବୋଲି ଅନୁମାନ କରାଯାଉଛି।
ଆଚ୍ଛା, ଅନୁମାନ ଯାହା କରାଯାଉଛି। ଆଚ୍ଛା, ଏଇ ଯୋଉ ମନ୍ଦିର ଚତୁଃପାର୍ଶ୍ୱ ଆମେ ଦେଖିପାରୁଛୁ, ଯେତିକି ଯାହା ପରିବେଶ ହେଇଛି, ଇଏ ପୂର୍ବରୁ ଏଇଭଳି ପରିବେଶ ଥିଲା ନା ତାପରେ କିଛି ଡେଭଲପମେଣ୍ଟ କରାହେଇଛି?
ମନ୍ଦିର ବହୁତ ପୁରୁଣା ମନ୍ଦିର। ଆର କାର୍ଯ୍ୟକ୍ରମ ମଧ୍ୟ ମନ୍ଦିର ଡେଭଲପମେଣ୍ଟ ପାଇଁ ବର୍ତ୍ତମାନ ମଧ୍ୟ କିଛି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ମନ୍ଦିରର ସଫେଇ ହେଉ କି ଅନ୍ୟାନ୍ୟ ସବୁ ବ୍ୟବସ୍ଥା, କେମିତି ଯାତ୍ରୀମାନେ ଆସିକି ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି।
ଆଜ୍ଞା ଆଜ୍ଞା
ସେମାନେ ଟିକେ କେମିତି ରହିବେ, ତାପରେ ତା ପାଇଁ ଘର ମଧ୍ୟ ବ୍ୟବସ୍ଥା କରାହେଇଛି।
ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି।
ଏଠି ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାହେଇଛି। ଆସିକିରି ଦର୍ଶନ କରିକି ପ୍ରସାଦ ସେବନ କରିକି।
ଆଚ୍ଛା, ମନ୍ଦିରରେ ଯୋଉ ଭୋଗ ଆମେ ସାମଗ୍ରୀ ଦେଖିଲୁ, ଦୋକାନ ଖୋଲିଛି, ଇଏ କ'ଣ ଲାଇସେନ୍ସ ପ୍ରାପ୍ତ ଦୋକାନ ହେଇଥିବ? ଆଚ୍ଛା, ଏ ଭୋଗ ଠାକୁରଙ୍କ ପାଖରେ କ'ଣ କ'ଣ ସବୁ କେମିତି ବ୍ୟବସ୍ଥା ହେଇଛି?
ଆପଣଙ୍କର ଠାକୁରଙ୍କର ଯୋଉ ଠାକୁରଙ୍କ ନୀତି, ଯୋଉ ନୀତି ହୁଏ, ସକାଳେ ଗୋଟେ ଖେଚେଡ଼ି ଭୋଗ ହୁଏ, ମଧ୍ୟାହ୍ନରେ ଗୋଟେ ବେଳେ ନୀତି ଭୋଗ କରାଯାଏ, ସନ୍ଧ୍ୟାବେଳେ ଆପଣଙ୍କର ବାଳ ଭୋଗ କରାଯାଏ, ରାତିରେ ନୀତି ଭୋଗ ହେଇ ମନ୍ଦିର ପହଡ଼ ପଡ଼େ।
ଆଚ୍ଛା ଆଚ୍ଛା
ତା ସହିତ ଆପଣଙ୍କର ଯୋଉ ଭୋଗ ଦୋକାନ ରହିଲା, ମନ୍ଦିରରେ ଯୋଉ ଯଜମାନ ମାନେ ଯାତ୍ରୀମାନେ ଆସିବେ, ସେମାନେ ସବୁ ଭୋଗ କିଣାକିଣି କରି ମଧ୍ୟ ଭୋଗ।
ଇଏ ତ ଗଲା ଠାକୁରଙ୍କ ପାଖେ ଭୋଗ ଲାଗିବା ପାଇଁ। ବାକି ଯୋଉ ଯାତ୍ରୀମାନେ ଆସିବେ, ବହୁତ ଦୂରରୁ ଆସୁଛନ୍ତି, ତାଙ୍କ ପାଇଁ କିଛି ପ୍ରସାଦ ସେବନ, ଯାହାକି ଯୋଉଟା ଆମେ ଯୋଉ ମଧ୍ୟାହ୍ନ ଭୋଜନ ବୋଲି କହୁଛେ, ସେଥିରେ ଠାକୁରଙ୍କର ପ୍ରସାଦ କିଛି ବ୍ୟବସ୍ଥା କରାହେଇଛି କି?
ଆଜ୍ଞା, ଏଠି ଯାତ୍ରୀମାନେ ଆସିଲେ ମାନେ ଯାତ୍ରୀ ଠାକୁରଙ୍କୁ ଦର୍ଶନ କରିବା ସହିତ ବୁଲାବୁଲି କରି ମଧ୍ୟ ପ୍ରସାଦ ସେବନ କରିପାରିବେ। ତା ପାଇଁ ଅନ୍ନ ପ୍ରସାଦ ବ୍ୟବସ୍ଥା ମଧ୍ୟ ସେଟା ଆପଣଙ୍କୁ ତା ପାଇଁ କିଛି ଦେୟ ଦେବାକୁ ପଡ଼େ।
ସେ ଫ୍ରିରେ କରାହେଇଛି ନା କିଛି ପଇସା ଦବାକୁ ପଡୁଛି? ଆଚ୍ଛା, ଓକେ, ହଁ। ଆଚ୍ଛା, ଆଉ ଗୋଟିଏ କଥା ହେଉଛି, ଆମେ ଦେଖିଲୁ ଯାତ୍ରୀମାନେ ଏତେ ଦୂରରୁ ଆସୁଛନ୍ତି, ଏଠି ଆସିବା ଯିବା ଆସିବା ପାଇଁ ଯେଉଁ ଯାତ୍ରୀମାନଙ୍କ ପାଇଁ କିଛି ତ ବ୍ୟବସ୍ଥା ସେମିତି ନାହିଁ, ବସ୍ ଫସ୍ ଚାଲୁନି, ବହୁତ ଅସୁବିଧା। ଯିଏ ଯାହାର ଯଦି ସୁବିଧା ନିଜର ଆସୁଛି ଆସୁଛି, ନହେଲେ କିଛି ବ୍ୟବସ୍ଥା କରାଯାଏନି। ଏଥିପାଇଁ କିଛି ଆପଣମାନେ ମନ୍ଦିର ତରଫରୁ, କମ୍ ସେ କମ୍ ମନ୍ଦିର କମିଟି ତରଫରୁ ସରକାର ପାଇଁ କିଛି ଦାବି ରଖା ହେଇଛି ନା ନାହିଁ? କାହିଁକି ନା ବହୁତ ଅବ୍ୟବସ୍ଥା ଆମେ ଦେଖିଲୁ, ଗାଡ଼ି ମଟରର ବହୁତ ଅସୁବିଧା ହେଉଛି।
ଆପଣଙ୍କର ଭୁବନେଶ୍ୱରରୁ ଏଠି ପହଞ୍ଚିଲେ ପ୍ରାୟ 70 କିଲୋମିଟର ପାଖାପାଖି। ଆପଣ ଚଣ୍ଡିଖୋଲ ଛକ ସେଇଠୁ ଅଟୋରେ ଆସିପାରିବେ, ମହାବିନାୟକ ମନ୍ଦିର ପର୍ଯ୍ୟନ୍ତ ଆସିପାରିବେ।
କିନ୍ତୁ ଯଦି ଆପଣମାନେ କିଛି ଦାବି କରିକି ଟାଉନ ବସ୍ର ବ୍ୟବସ୍ଥା ଏମିତି କିଛି କରିପାରନ୍ତେ, ଭଲ ହୁଅନ୍ତା। ସେ ଅଟୋ ମାନେ ଆମେ ସେ କଥା ମଧ୍ୟ ରାସ୍ତାରେ ବୁଝୁଥିଲୁ, ତାଙ୍କ ଇଚ୍ଛା ଯାହା ରେଟ୍ କହୁଛନ୍ତି, ଯାତ୍ରୀମାନେ ଯେଉଁମାନେ ଦର୍ଶନ କରିବା ପାଇଁ ଠାକୁରଙ୍କ ପାଇଁ ଇଚ୍ଛା, ସେ ଯାହା ବି ହଉ ପଛେ ଦେଇକିରି ଖର୍ଚ୍ଚ କରିକି ଆସୁଛନ୍ତି, କିନ୍ତୁ ସେ ଖର୍ଚ୍ଚରୁ ବଞ୍ଚେଇବେ ଆଗାମୀ ଦିନରେ। ଆପଣମାନଙ୍କ ତରଫ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ତରଫରୁ କି ସରକାରଙ୍କ ପାଖରେ ଗୋଟେ ଦାବି ରଖନ୍ତୁ, କିନ୍ତୁ କମ୍ୟୁନିକେସନର ସୁବିଧା ଯାତ୍ରୀମାନଙ୍କ ପାଇଁ କରିଦେବେ। ଏଥିରେ ଆପଣ ଏକମତ କି ନାହିଁ?
ନିଶ୍ଚିତ ଭାବରେ। ନିଶ୍ଚିତ, ଆମେ ଏକମତ ମଧ୍ୟରେ। ତାପରେ ଆପଣମାନଙ୍କ ଦ୍ୱାରା ମଧ୍ୟ ଏ ଜିନିଷ ଠିକଠାକ ହେଇଗଲେ ଯାତ୍ରୀମାନେ ଭଲ ଭାବରେ ଆସି ଦର୍ଶନ କରିକିରି ମଧ୍ୟ ଆସି ଯାଇପାରିବେ।
ଆଚ୍ଛା, ଏଇ ମନ୍ଦିରକୁ ଯାତ୍ରୀମାନେ ଆସିବା ଭିତରେ ଇଏ ମନ୍ଦିରକୁ ନେଇକିରି ଯାତ୍ରୀମାନଙ୍କ ଭିତରେ କିଛି ବିଶୃଙ୍ଖଳିତ ବ୍ୟବସ୍ଥା ହେଇଛି କେବେ? ଘଟଣା କିଛି ଅଘଟଣ ଘଟିଛି? ଅଘଟଣ ଘଟଣା ତ ସବୁ ଜାଗାରେ ହୁଏ। ଏମିତି ବି ଆମେ ଯଦି ଶ୍ରୀମନ୍ଦିର ଜଗନ୍ନାଥଙ୍କ ମନ୍ଦିର କଥା କହିବା, ସେଠି ବି ଅଘଟଣ ହେଇଛି। ତେବେ ଆ ଭିତରେ ଏମିତି କିଛି ଅଘଟଣ ଆପଣଙ୍କ ଶୁଣିଲା ଭିତରେ ହେଇଛି କି ନାହିଁ?
ନାଇଁ ଆଜ୍ଞା, ଅଘଟଣ ତ ସେମିତି କିଛି ନାହିଁ। ତଥାପି ଯାହା ଯେମିତି ଯାତ୍ରୀମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିକି ଯିବେ, ତା ପାଇଁ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଠିକ ଠାକରେ ଆସିକିରି ଦର୍ଶନ କରିକିରି ସୁରକ୍ଷିତ ଭାବରେ ହିଁ ଯାଇପାରିବେ।
ଠିକ୍ ଅଛି। ଆଉ ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ନନା ତ ଆମର ବହୁତ କଥା କହିଲେ, ମନ୍ଦିର ସମ୍ପର୍କରେ ବିବରଣୀ ଦେଲେ। ଆପଣମାନେ ଯେମିତି ହେଲେ ମହାବିନାୟକ ମନ୍ଦିରକୁ ଗୋଟିଏ ଥର ହଉ ପଛେ ଦର୍ଶନ କରିବାକୁ ଆସନ୍ତୁ ଏବଂ ଭେଟନ୍ତୁ ଯେ ପ୍ରଭୁଙ୍କୁ ଦର୍ଶନ କରିକିରି ଆପଣଙ୍କ ନିଜ ନିଜର ମନସ୍କାମନା ମାଗିକିରି ଏଠି ଯାଆନ୍ତୁ, ଏ ଆମେ କାମନା କରୁଛୁ। ତେବେ ନନାକୁ ଆମେ ଶେଷରେ ନମସ୍କାର ଜଣାଉଛୁ। ଆମେ ଆମ ଚ୍ୟାନେଲ ତରଫରୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି ଏ ଚ୍ୟାନେଲକୁ, ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛୁ। ଧନ୍ୟବାଦ।
ଆଜ୍ଞା, ଜୟ ମହାବିନାୟକ।
ହଁ, ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ନବଗ୍ରହ। ବର୍ତ୍ତମାନ ଆମେ ପ୍ରତ୍ୟାବର୍ତ୍ତନ କରୁଛୁ ବାଟରେ। ବାକି ସବୁ ଗାଡ଼ିରେ ବସିଲା ପରେ ଆପଣଙ୍କ ଭିଡ଼ିଓ କରି ଦେଖେଇବି। ଧନ୍ୟବାଦ।
ଆମେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛୁ। ମହାବିନାୟକ ମନ୍ଦିର ଦର୍ଶନ ହେଲା, ଯାହା ହଉ ମହାପ୍ରଭୁଙ୍କର ଦର୍ଶନ ହେଇଗଲା ମହାଦେବଙ୍କର। ଆଉ ମହାଦେବଙ୍କର ଦର୍ଶନ ପରେ ଆମେ ଫେରୁଛୁ ବର୍ତ୍ତମାନ।
ରାସ୍ତାରେ ମୁଁ ଆପଣମାନଙ୍କୁ କହିଥିଲି ହନୁମାନ ମନ୍ଦିର ପଡ଼ୁଛି। ସେ ହନୁମାନ ମନ୍ଦିରକୁ ଏବେ ମୁଁ ଆପଣଙ୍କ ପାଖକୁ, ସେ ହନୁମାନ ମନ୍ଦିର ପାଖକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି ସେ ହନୁମାନ ମନ୍ଦିରର ଦୃଶ୍ୟ। ଆପଣମାନେ ଚାହିଁଲେ ହନୁମାନ ମନ୍ଦିରକୁ ଆସି ମଧ୍ୟ ଦର୍ଶନ କରିପାରିବେ। ମୁଁ ବନ୍ଧୁଙ୍କୁ କହିବି ଟିକେ ଏଠି ସ୍ଲୋ କରିବେ, ହନୁମାନ ମନ୍ଦିରକୁ ଆମର ଆପଣମାନଙ୍କୁ ଦେଖେଇଦେବା। ଏଇ ହେଉଛି ଦୂରରୁ ଦେଖାଯାଉଛି, ଏଇ ହେଉଛି ହନୁମାନ ମନ୍ଦିର। ଆପଣ ଦେଖିପାରୁଥିବେ, ଇଏ ଆସିବା ସମୟରେ ବାଟରେ ପଡ଼େ। ଇଏ ହେଉଛି ହନୁମାନ ମନ୍ଦିରର ମୁଖ୍ୟ ଫାଟକ। ଏ ଭିତରେ ଦେଖାଯାଉଛି ହନୁମାନ ମନ୍ଦିର। ଆପଣ ଚାହିଁଲେ ଆସି ଏ ହନୁମାନ ମନ୍ଦିରକୁ ମଧ୍ୟ ଦର୍ଶନ କରିପାରିବେ। ଏ ଚତୁଃପାର୍ଶ୍ୱ ପରିବେଶ, ମହାଦେବଙ୍କର ବୃଷଭ ମୂର୍ତ୍ତି ଏଠି ଆଗରେ ମଧ୍ୟ ସ୍ଥାପନା କରାହେଇଛି। ବର୍ତ୍ତମାନ ଆମେ ପ୍ରତ୍ୟାବର୍ତ୍ତନ କରୁଛୁ।
ଆଉ ଦେଖନ୍ତୁ ଚଣ୍ଡିଖୋଲ।
ଦେଖନ୍ତୁ, ଇଏ ହେଉଛି ଚଣ୍ଡିଖୋଲକୁ ଯେଉଁ ରାସ୍ତା, 5 କିଲୋମିଟର ଏଇଠି ରହୁଛି। ଆମେ ଯାଉଛୁ, ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛେ।